ଆଜି ଆମେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ସାଲିଆସାହି ବସ୍ତି ଭିତରେ, ଯେଉଁଠି ଲୋକମାନଙ୍କର ଘର ଛପର ଉଡ଼ିଯାଇଛି ଏବଂ ଲୋକମାନଙ୍କ ପାଖରେ ଖାଇବା ପାଇଁ ଏବଂ ପିଇବା ପାଣିର ସମସ୍ୟା ଦେଖାଯାଇଛି। ଆମେ ସିଧାସଳଖ ଲୋକଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା।
ଆମର ମେପିଆର ନଗର ସବୁ ଉଡ଼ି ଯାଇଛି। ଆମର କାର ବାଥରୁମ୍ ଇଏ ହେଇଛି, କାର ଘର ଇଏ ହେଇଛି, ସବୁ ଇଏ ହେଇଛି।
କ'ଣ କହିବେ, ଆପଣଙ୍କର କ'ଣ ଘରର ଅବସ୍ଥା ବର୍ତ୍ତମାନ କ'ଣ ଅଛି ବୋଲି ଆମେ କହିବା?
ଆମର ଘର ସାର୍ କିଛି ନାହିଁ, ସବୁ ଟିଣ ପିଣ କୁଆଡ଼େ କୁଆଡ଼େ ଉଡ଼େଇ ନେଇଛି। କିଛି ଟିଣ ବି ପାଉନୁ, ଖାଇବାକୁ ବି ନାହିଁ, ଚାଉଳ ନାହିଁ କି ଡାଲି ନାହିଁ, ମହମବତୀ ନାହିଁ, ବହିପତ୍ର ନାହିଁ, ପିଲାଙ୍କର କିଛି ନାହିଁ, କିଛି ନାହିଁ।
ମାଉସୀ, ଆପଣଙ୍କର କ'ଣ ସମସ୍ୟା ଅଛି?
ମୋ ଘରେ କିଏ ପଶିକିରି କ'ଣ କ'ଣ କିଏ ନେଇଯାଇଛନ୍ତି। ଆଉ ତାପରେ କାଲିଠୁ ତ ପିଇବାକୁ ଖାଇବାକୁ ବି ନାହିଁ, ଖାଇବାକୁ ବି ମିଳିନାହିଁ। ମୁଁ ଏକା ଏକା ରହୁଛି, ଆଖି ବି ଦେଖାଯାଉନାହିଁ। ଆଉ ମୋର କୌଣସି ପ୍ରକାର କିଛି ମୋର ଇଏ ସାହାଯ୍ୟ ନାହିଁ।
ଆପଣଙ୍କର କ'ଣ ସମସ୍ୟା ଅଛି?
ଆମର ସେ ଯେଉଁ ଯେତେବେଳେ ବାତ୍ୟା ହେଲା, ଘରେ ଏକା ଥିଲୁ, ଆମେ କୁଆଡ଼େ ଯାଇନଥିଲୁ। ସେଇ ସମୟରେ ପ୍ରବଳ ଭୀଷଣ ମାନେ ବର୍ଷା ହେଲା ସମୟରେ ଆଉ ପିଲାମାନଙ୍କୁ କୁଆଡ଼େ ନେଇକି ଯିବୁ? ସେଇ ସମୟରେ ଆଉ ଯୁଆଡ଼େ ଡାକିଲେ ସିଆଡ଼େ ଗଲୁ। ବର୍ଷା ବାତ୍ୟାରେ ପିଲାମାନଙ୍କର ଦୁନିଆ ଜିନିଷପତ୍ର କ୍ଷତି ହେଇଛି। କାଲିଠୁ ଖାଇବା ପିଇବା ହେଇନି, ଆଉ ବହିପତ୍ର ସବୁ ନଷ୍ଟଭ୍ରଷ୍ଟ ହେଇଯାଇଛି। ଡ୍ରେସ୍ ପଟା ବି ଆମର ନାହିଁ। କାଲିଠୁ ଯେଉଁଟା ପିନ୍ଧିକି ଅଛୁ, ଆଜି ପର୍ଯ୍ୟନ୍ତ ସେଇଟା ହିଁ ପିନ୍ଧିକି ଅଛୁ।
ଆପଣ ଶୁଣୁଥିଲେ ଲୋକମାନଙ୍କର କ'ଣ ସମସ୍ୟା ଅଛି। କାଲିଠୁ ଯାହା ପିନ୍ଧିଛନ୍ତି ଏପର୍ଯ୍ୟନ୍ତ ପିନ୍ଧିଛନ୍ତି। ଖାଇବା ପିଇବାର ସମସ୍ୟା ଏବଂ ପିଇବା ପାଣିର ସମସ୍ୟା। ଏ ଅଞ୍ଚଳର ବିଦ୍ୟୁତ ମଧ୍ୟ ଏପର୍ଯ୍ୟନ୍ତ ଭୁବନେଶ୍ୱରରେ କୌଣସି ଜାଗାରେ କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ଆସିବ। ଏବଂ ସାଲିଆସାହି ବସ୍ତି ଭିତରେ ଥିବା ଅନ୍ୟ କିଛି ଲୋକଙ୍କୁ ପଚାରିବା, କ'ଣ ରହିଛି ଆପଣଙ୍କର ସମସ୍ୟା?
କାହା ଘରେ ଟିଣ ନାହିଁ, ସବୁ ଭଙ୍ଗି ଯାଇଛି, କାନ୍ଥ ଭାଙ୍ଗି ଯାଇଛି। କାଲିଠାରୁ ଲାଇନ୍ ନାହିଁ, ଖାଇବା ନାହିଁ, ପିଇବା ନାହିଁ। ଇଲେକ୍ସନ୍ ପୂର୍ବରୁ ସମସ୍ତେ ଘରେ ଘରେ ଆସିକି ପହଞ୍ଚୁଥିଲେ। ବର୍ତ୍ତମାନ ଏଇ ସମୟରେ ଜଣେ ବି ଏଇ ବସ୍ତିରେ ଆସିକି ପହଞ୍ଚି ନାହାନ୍ତି ଆଜି ପର୍ଯ୍ୟନ୍ତ। ଏବେ ପର୍ଯ୍ୟନ୍ତ କେହି ବି ଜଣେ ଆସିକି ଆଜି ଆମକୁ ଆଶ୍ୱାସନାର କଥା କହିନାହାନ୍ତି କି ଗୋଟେ 5 ପଇସାର ସାହାଯ୍ୟ ଆମେ ସରକାର ଠାରୁ ମଧ୍ୟ ପାଇନାହୁଁ କି କୌଣସି କର୍ମକର୍ତ୍ତା ଆସିକି ଏଠାରେ ଦେଖା ବି ଦେଇନାହାନ୍ତି। ଆଜି ଆମେ କାଲି ଯେମିତି ଥିଲୁ, ଆଜି ମଧ୍ୟ ସେମିତି ଅଛୁ। ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କ ଘରେ ଚୁଲି ଜଳି ନାହିଁ, ସେମିତି ଅସୁବିଧାରେ ଅଛନ୍ତି। କିଏ କାହା ଘରେ ଯାଇ ମାଗିକି ଖାଉଛ, କିଏ ଟିକେ ନିଜ ନିଜ ଭିତରେ ହେଲ୍ପ କରିକି ଆମେ ଚଳୁଛୁ। ଏହି ପର୍ଯ୍ୟନ୍ତ କିଏ ଆଜି ଆମକୁ ହେଲ୍ପ କରିନାହାନ୍ତି। ସେଇ ଅବସ୍ଥାରେ ଆମେ ଅଛୁ। ଇଲେକ୍ଟ୍ରିକ୍ ନାହିଁ, ପାଣି ନାହିଁ, କିଛି ନାହିଁ, ଖାଇବା ମଧ୍ୟ ନାହିଁ। ସବୁ ଭୋକ ଶୋଷରେ ଏ ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି।
ଆପଣ ଶୁଣୁଥିଲେ, ପିଲାମାନେ ସମସ୍ତେ ଭୋକ ଶୋଷରେ ଅଛନ୍ତି ଏବଂ ନିର୍ବାଚନ ପୂର୍ବରୁ ସମସ୍ତେ ଆସୁଥିଲେ ଏବଂ ଉଚ୍ଚ ଉଚ୍ଚ ପ୍ରତିଶ୍ରୁତି ଦେଉଥିଲେ। କିପରି ଭାବରେ କ୍ଷୋଭଭରା କଣ୍ଠରେ କହୁଥିଲେ ଜଣେ ଯୁବକ। ଏବଂ ବର୍ତ୍ତମାନ ଆମେ ସିଧା ପଚାରିବା, ଆପଣଙ୍କର କ'ଣ ସମସ୍ୟା ଅଛି ଏବଂ ଆପଣଙ୍କ ଏଇ ଯେଉଁ ଅଞ୍ଚଳରେ କ'ଣ କ'ଣ ସବୁ?
ଯାହା କହିଲେ ଆମର ସେଇ ସବୁ ଅସୁବିଧା, ଘର ଦ୍ୱାର ଉଡ଼େଇ ଦେଇଛି, ଗେଟ୍ ଭାଙ୍ଗି ଯାଇଛି, ପାଣିର ଅସୁବିଧା, ଇଲେକ୍ଟ୍ରିର ଅସୁବିଧା, ରିଲିଫ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚିଲାନି। କାହାରି ରାଜନୀତି ଲୋକଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଆଗରୁ ଆସି ତେଲ ମାଲିସ କରୁଥିଲେ, ଘରେ ଘରେ ଗଳି ଗଳି ପଶୁଥିଲେ କର୍ପୋରେଟର ମାନେ, ସେମାନେ ବି ନାହିଁ। ମନ୍ତ୍ରୀ ଏମଏଲଏ କାହାରି ଦେଖା ନାହିଁ। ଇଲେକ୍ସନ୍ ଟାଇମ୍ରେ ଆସିକି ପୁରା ଘରେ ଘରେ ପଶିକି ଇଏ କରୁଥିଲେ, ତେଲଉଥିଲେ।
ଆପଣ ଶୁଣୁଥିଲେ ଲୋକମାନଙ୍କର କିପରି ଭାବରେ ରହିଛି ପ୍ରତିକ୍ରିୟା। ସାଲିଆସାହି ବସ୍ତିରେ ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ଖାଇବା ପହଞ୍ଚିନି, ପିଇବା ପାଣି ପହଞ୍ଚିନି ଏବଂ ଲୋକମାନେ ବହୁତ ଅସୁବିଧା ଭିତରେ ରହିଛନ୍ତି। ବାତ୍ୟା ଫନି ସମସ୍ତଙ୍କ ଭିତରେ କେଉଁଠି ନା କେଉଁଠି ଏକ ଚିହ୍ନ ଛାଡ଼ି ଯାଇଛି। ଲୋକମାନେ ବିପର୍ଯ୍ୟୟର ସମ୍ମୁଖୀନ ପଡ଼ୁଛନ୍ତି।